ଭୁବନେଶ୍ୱରରେ କରୋନା ଟୀକା ଜୋରସୋରରେ ଦିଆ ଚାଲିଛି। ଖବର ରୁ ପ୍ରକାଶ ଯେ ପାଖାପାଖି 18 ହଜାର ଫ୍ରଣ୍ଟଲାଇନ ୱାର୍କର୍ସଙ୍କ ପାଇଁ ପ୍ରଥମେ ଦିଆଯିବ ଓ ପରେ ସର୍ବ ସାଧାରଣ ଲୋକଙ୍କୁ। ଭୁବନେଶ୍ୱରରେ 6ଟି ବୁଥର ବ୍ୟବସ୍ଥା ହୋଇଛି। ଏ ଦୃଶ୍ୟଟି ଝାରପଡା ଯାତ୍ରୀ ନିବାସର, ଯେଉଁଠି ପ୍ରଥମ ଦିନ 282 ଜଣ, ଦ୍ୱିତୀୟ ଦିନ 390 ଜଣ ଓ ତୃତୀୟ ଦିନ ପାଖାପାଖି 400 ଜଣ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟ ଟୀକାକରଣ କରାଯାଇଛି ଓ ଶନିବାର ପର୍ଯ୍ୟନ୍ତ ଟିକା ଦିଆଯିବ। କେୟାର ହସ୍ପିଟାଲ ତରଫରୁ ଯାତ୍ରୀନିବାସରେ ଟିକା ନେବାର ଦାୟିତ୍ୱ ନିଆଯାଇଛି।
ମ୍ୟାମ୍, ଆପଣଙ୍କ ନାଁଟା କହିବେ?
Sulochana sister from Care.
Sister Sulochana.
Sister Sulochana.
okay Ma'am, ଆଜି ଏଇଟା ଭ୍ୟାକ୍ସିନେସନ୍ର Second day actually.
Second day.
ଏଇଟା ଆମର ଯାତ୍ରୀ ନିବାସ ଲକ୍ଷ୍ମୀ ସାଗରରେ ଦିଆଯାଉଛି କି?
ହଁ।
ଆଉ ଏହାର କେମିତି କ'ଣ ପ୍ରୋସିଜିଅର ରହିଛି, କେଉଁମାନଙ୍କୁ ଦିଆଯିବ ଆଗେ ଆଉ କେଉଁମାନଙ୍କୁ ଦିଆଯିବନି, କ୍ରାଇଟେରିଆ କ'ଣ ଅଛି?
ଆମର ଏଠି ଚାଲିଛି ଯେଉଁମାନେ
ଟିକେ ବଡ଼ ପାଟିରେ, ଲାଉଡ଼ଲି ଟିକେ।
ପ୍ରେଗନାଣ୍ଟ ଲେଡ଼ି ଆଉ କିମ୍ବା ଯେଉଁମାନଙ୍କର ବେଶୀ ସିକ୍ ଅଛନ୍ତି, ଯେଉଁମାନଙ୍କର କିଛି କ୍ୟାନ୍ସର ବଗେରା କି କେମୋଥେରାପି ନେଉଛନ୍ତି, ଆଉ ଯେଉଁମାନଙ୍କୁ ହାର୍ଟ ଅପରେସନ୍ ହେଇଛନ୍ତି ଆଉ ଏସିଟ୍ରନ୍ କଣ୍ଟିନ୍ୟୁ କରୁଛନ୍ତି, ଡକ୍ଟର ସେକୁ ମନା କରନ୍ତି, ଦିଆଯାଉନାହିଁ।
ଆଜ୍ଞା। ଆଚ୍ଛା ମ୍ୟାମ୍, କାଲି କେତେ ଜଣଙ୍କୁ ଦିଆହେଇଥିଲା ଏଠି ଆଉ ଆଜି କେତେ ଜଣଙ୍କୁ ଦିଆହେଇଛି?
ଆଜି ଏପର୍ଯ୍ୟନ୍ତ ତ ଆମେ ସାରିଛୁ ଆମର ଟୋଟାଲ 399 ହେଇଗଲା ଆଜି।
399। ଆଉ ବର୍ତ୍ତମାନ ହେଲ୍ଥ ୱାର୍କରକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି, ତାପରେ ପବ୍ଲିକକୁ।
ଦିଆଯାଉ।
ଆମର କେତେ ଦିନ ଭିତରେ ପବ୍ଲିକକୁ ଆସିବାର ଅଛି ସମ୍ଭାବନା?
ସେଇଟା ବେଟର୍ କହିପାରିବେ ସାର୍ ମାନେ ଆମକୁ।
ଆଚ୍ଛା ଆଜ୍ଞା। ଆକ୍ଚୁଆଲି ଆମର ଭ୍ୟାକ୍ସିନେସନ୍ର ଆଜି ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଯାତ୍ରୀ ନିବାସ ଭୁବନେଶ୍ୱରରେ ଦିଆଯାଉଛି, ନାଇଁ କି? ତ ହଁ, ଏହାର କେମିତି କ'ଣ ଏହାର ସିଷ୍ଟମ୍ ରହିଛି, ପ୍ରୋସିଜିଅର କେମିତି ରହୁଛି, ଦିଆଯାଉଛି କେମିତି?
ହଁ, କଟକ ରୋଡ଼ ପାନ୍ଥ ନିବାସ। ଆମର ଆଜି ସେକେଣ୍ଡ ଡେ ହେଲା ଭ୍ୟାକ୍ସିନ୍ର।
ଆଜ୍ଞା।
କାଲି ଥିଲା ଫାଷ୍ଟ ଡେ।
ଆଜ୍ଞା।
ଏଇଟା ସଟରଡେ ପର୍ଯ୍ୟନ୍ତ ଲାଗିବ, କଣ୍ଟିନ୍ୟୁ ହେବ।
ଆଜ୍ଞା। ଆଚ୍ଛା, କାଲି କେତେ ଜଣଙ୍କୁ ଦିଆଯାଇଥିଲା, ଆଜି କେତେ ଜଣଙ୍କୁ ଦିଆଯାଉଛି?
କାଲି ଥିଲା 284, ଆଜି 399 ହେଲା।
84। ଆଜ୍ଞା। ଆଚ୍ଛା, ତ ତାର କେମିତି ପ୍ରୋସିଜିଅର ରହିଛି, କେଉଁମାନଙ୍କୁ ଦିଆଯାଉଛି, କେଉଁମାନଙ୍କୁ ଦିଆଯାଉନି ବର୍ତ୍ତମାନ?
ଆମର ଫ୍ରଣ୍ଟ ଲାଇନ୍ ଯେଉଁମାନେ ଅଛନ୍ତି ୱାର୍କର, ସେଇମାନଙ୍କୁ ଦିଆଯାଉଛି, ହେଲ୍ଥ ୱାର୍କର ଯେଉଁମାନେ ସବୁ ଅଛନ୍ତି।
ଫ୍ରଣ୍ଟ ଲାଇନ୍ ପ୍ରଥମ ଦିଆଯାଉଛି। ଓକେ, କେତେ କଭର କରିବା ପାଇଁ ଅଛି ଭୁବନେଶ୍ୱରରେ ଆମର ଟୋଟାଲ?
ଟାର୍ଗେଟ୍ ରଖାହେଇଛି ଆମର 5000।
5000। ଆପଣଙ୍କର ମାନେ ଯାତ୍ରୀ ନିବାସ ଭୁବନେଶ୍ୱରରେ ଆପଣଙ୍କର ଟାର୍ଗେଟ୍ ରହିଛି ଏଇ ସେଣ୍ଟରରେ 5000।
ହଁ,
ଟୋଟାଲ ଆପଣଙ୍କର ବୋଧେ 6ଟା ସେଣ୍ଟର ପଡ଼ିଛି ଭୁବନେଶ୍ୱରରେ, ଟୋଟାଲ 18ରୁ 20 ହଜାର କଭରେଜ।
ଆମର ଏଠି ହଁ, ଆମର ଜାଣିଛୁ ଆମର ସଟରଡେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ।
ଓକେ ମ୍ୟାମ୍। ଆଚ୍ଛା, ଆପଣଙ୍କର କେୟାର ହସ୍ପିଟାଲ ନାଇଁ କି?
ଆଜ୍ଞା, କେୟାର ହସ୍ପିଟାଲ।
ଆଚ୍ଛା, ତ କେୟାର ହସ୍ପିଟାଲ ତରଫରୁ ଫାଷ୍ଟ ଭ୍ୟାକ୍ସିନ୍। ଆଚ୍ଛା, ଠିକ୍ ଅଛି। ଆପଣ ପୁରା ପ୍ରିକସନ୍ରେ ଦେଉଛନ୍ତି, ଯାହା ଧନ୍ୟବାଦ ମ୍ୟାମ୍।